ମୋର ସମସ୍ତ କବି ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ସଶ୍ରଦ୍ଧ ସାରସ୍ୱତ ପ୍ରଣାମ। ଆଜି ମୁଁ କରୋନା ସମ୍ବନ୍ଧରେ ମୋର ଚତୁର୍ଥ କବିତାଟି ପଢ଼ିବାକୁ ଯାଉଛି। କବିତାର ଶୀର୍ଷକ ସମ୍ବରଣ। ଶୁଣନ୍ତୁ ବନ୍ଧୁମାନେ, କବିତା ସମ୍ବରଣ। ନିସ୍ତବ୍ଧ ଦିବସ, ନୀରବ ରଜନୀ, ନିଶ୍ଚୁପ ଏ ଜନପଦ। କରୋନା ଡାହାଣୀ ଭୟରେ ମାନବ ଗୃହାଙ୍ଗନେ ବନ୍ଦୀ ସ୍ୱତଃ। ନିସ୍ତବ୍ଧ ଦିବସ, ନୀରବ ରଜନୀ, ନିଶ୍ଚୁପ ଏ ଜନପଦ। କରୋନା ଡାହାଣୀ ଭୟରେ ମାନବ ଗୃହାଙ୍ଗନେ ବନ୍ଦୀ ସ୍ୱତଃ। ଶୁଭୁ ନାହିଁ ଗାଡ଼ି ମଟର ଶବଦ, ବନ୍ଦ କଳକାରଖାନା। ଦୋକାନ ବଜାର ଅଫିସ ଦପ୍ତରେ କୋଲପ ପଡ଼ିଛି ଅନା। ସତେ କି ପୂର୍ଣ୍ଣମୀ ଜହ୍ନରେ ଲାଗିଛି କରୋନାର ରାହୁ ଦୃଷ୍ଟି। ଗଗନେ ପବନେ ଶୁଭୁଛି ରୋଦନ, ହାହାକାର ସାରା ସୃଷ୍ଟି। ମୃତ୍ୟୁର କଟାରି ହାତେ ଧରି ତାର କରୋନା ଯାଉଛି ମାତି। ସହର ସହର ଆତଙ୍କ ଲହର, ରାସ୍ତା ଘାଟେ ବୁଲେ ଭୀତି। ହାରିଛି ମାନବ, ହାରିଛି ବିଜ୍ଞାନ, କରୋନା କରେ ଆହ୍ୱାନ। ଜାଗ ନରନାରୀ, ହିଂସା ପରିହରି, କର ପ୍ରକୃତି ବନ୍ଦନ। ସ୍ଥାବର ଜଙ୍ଗମ ପଶୁ ପକ୍ଷୀ କୀଟ ସଭିଏଁ ହରି ଭିଆଣ। ରାକ୍ଷସୀ କ୍ଷୁଧାରୁ ଜନ୍ମିଛି କରୋନା, ଲୋଭ କର ସମ୍ବରଣ। ପ୍ରଭୁଙ୍କ ପାଦରେ ଲଗାଇଣ ଧ୍ୟାନ, ଧନ୍ୟ କର ଏ ଜୀବନ। ଯିବେ କୃପା କରି ସ୍ନେହ ଭାବ ଧରି, ଧରା କର ତପୋବନ। ତେବେ ଯିବ ଏ କରୋନା ଭୟ, କର ସମ୍ବରଣ। ଲୋଭ ମୋହ କର ସମ୍ବରଣ। ଧନ୍ୟବାଦ।